ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାଧୀନ ରାଜନଗର ମଙ୍ଗଳପୁର ଗାଁରେ ଏକ ଜଙ୍ଗଲୀ ଗୟଳ ଆତଙ୍କ ଖେଳାଇଛି। ତେବେ ଗତକାଲି ନିକଟସ୍ଥ ହଦଗଡ଼ ଜଙ୍ଗଲରୁ ଏହି ଗୟଳଟି ଆସି ବେରୁଣପଦି ଗାଁରେ ଆତଙ୍କ ଚଳାଇଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସେଠାରୁ ଗୟଳଟି ଗତକାଲି ରାତି ସମୟରେ ଏହି ଗାଁକୁ ଆସି ଆଜି 4 ଜଣଙ୍କୁ ଗୁରୁତର ଆହତ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ଘଉଡ଼ାଇବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ମୋ ନାଁଟା ସନାତନ ମାଦୁଳି, ଘର ମଙ୍ଗଳପୁର। ସିଂହରେ ଉଠେଇକି କଚାଡ଼ି ଦେଇଛି। ସେ ଇଆଡ଼କୁ ବାହାରିକି ଆସିଥିଲେ। ସମୟ 5ଟା ଖଣ୍ଡେ ଟାଇମ୍ରେ ହେବ। ସିଏ ଥିଲେ ସେଠି ଗଛ ମୂଳରେ। ଆମେ ଯେମିତି ଯାଇକି ଝାଡ଼ା ପରିସ୍ରା ଯେମିତି ଗଲୁ, ମୋ ସ୍ତ୍ରୀ ମୁଁ ଦୁଇ ଜଣ। ଆଉ ସେ ସିଆଡ଼ୁ ଉଠିଲା ତ ଶୋଇଥିଲା, ଉଠିଲା, ଉଠିକି ତ ଦୌଡ଼ିକିରି ଆସିଲା ଗୋଟେ ହୁଞ୍ଚା ମାରିକିରି। ତାକୁ ଆଗେ ନଉଟେ ପକେଇଲା, ଆଉ ମୋତେ ବି ସେରକମ ନଉଟେ ଦେଇକି ପକେଇଦେଲା। ଆମେ ଦୁଇ ଜଣ ସାଙ୍ଗେ ପଡ଼ିଛୁ, ସେ ପଳେଇଲା ସିଆଡ଼େ। ଏଟା କ'ଣ ଗୟଳ ବୋଲି କହୁଛନ୍ତି, ଆମେ ତ ଏଇସା ତ ଶୁଣୁଛୁ। ଆମେ ଶୁଣୁଥିଲୁ କ'ଣ ନା ପଣ୍ଡା ବୋଲିକି ମୋତେ କହିଲେ। ମୁଁ କହିଲି ନା, ଏଟା ପଣ୍ଡା ନୁହେଁ, ପଣ୍ଡା ହେଇଥିଲେ ତ ମଣିଷକୁ ମାରିବା ଲୋକ ନୁହେଁ, ଆଉ ସିଏ ବୋଧେ ଗୟଳ ହେଇଥିବ ୟା ବୋଲି ଭାବିକି ଆମେ ସେତିକି ରହିଛୁ। ଆଉ ଡାକ୍ତର କହିଲେ ତୁମେ ଯାଅ, ଇଞ୍ଜେକ୍ସନ୍ ନେଇଯାଅ ଆଉ ବଟିକା ନେଇକି ତୁମେ ଖାଅ, ଆଉ ତୁମର ବଥା ଦରଜ ଯେଉଁଠି ଯାହା ହେଇଛି ତ କମି କମା ଯିବ, କମିଗଲେ ତୁମେ ପୁଣି ଥରେ ଆସିବ।
ଅଣିଜ ପଞ୍ଚାୟତ ମଙ୍ଗଳପୁର ଗାଁରେ 2 ଜଣ, ବସନ୍ତିଆ ପଞ୍ଚାୟତର ଜଣେ ଏକ ଅରଣା ମଇଁଷି ଆକ୍ରମଣରେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ସେମାନଙ୍କୁ ଭେଟି ଭଲ ଚିକିତ୍ସା କିପରି ପାଇବେ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ ଏବଂ ବନ ବିଭାଗ ଅଧିକାରୀଙ୍କ ସହ କଥା ହୋଇଥିଲେ।
ମୋ ନାଁ Pitambar Nayak, range officer, Bhadrak wild life range. ସେମିତି କିଛି ତ ଆତଙ୍କ କରୁନି। ଗତକାଲି ସେଇଟା ହଦଗଡ଼ ପଟୁ ପଳେଇ ଆସି, ଇଣ୍ଡିଆନ୍ ଗୋରୁ ଯେଉଁଟାକୁ ଆମେ କହୁଛୁ, ସେଇଟା ସକାଳ ସକାଳ ଆସିଲା। ଲୋକମାନେ କିଛି ତାକୁ ବିରକ୍ତ କଲେ, ସେ କିଛି ଲୋକଙ୍କୁ 5 ଜଣଙ୍କୁ ଇଞ୍ଜର୍ଡ଼ କରିଛି। ସେମିତି କିଛି ଉତ୍ପାତ କରିବା କଥାଟା ଉତ୍ପାତ କରୁନି, ସେ ଅଛି ତାର ନିର୍ଦ୍ଦିଷ୍ଟ ଜାଗାରେ। ଲୋକମାନେ କେବଳ ହାଉଲିଂ କରୁଛନ୍ତି ବୋଲି ସେଇଟାକୁ କିଛି ସେ ବିରକ୍ତ ହେଇକରି ଯିଏ ହାବୁଡ଼ରେ ପଡ଼ୁଛି ତାକୁ ଇଞ୍ଜର୍ଡ଼ କରିଛି। ଆମେ ତ ଗତକାଲିଠୁ ସୂଚନା ପାଇଛୁ ସେଇଟା ହଦଗଡ଼ ପଟେ ଥିଲା। ଆଜି ଭୋର ଭୋର ଏଠିକି ଆମ ଏରିଆକୁ କ୍ରସ୍ କରିଛି। ମାନେ ସେମିତି କିଛି ଆତଙ୍କିତ ହେବାର କିଛି କାରଣ ନାହିଁ। ସେ କାହାକୁ ଅନିଷ୍ଟ କରୁନି, ଏ ତ ତା ଚୁପଚାପ ଅଛି। କେବଳ ଲୋକ କେବଳ ହାଉଲିଂ କରୁଛନ୍ତି ବୋଲି ସେ ବିରକ୍ତ ହେଇକରି। ଗୁରୁତର ସେମିତି କିଛି ନାହିଁ। 2 ଜଣଙ୍କୁ ନେଇଛନ୍ତି ଆମ ଭଦ୍ରକ ମେଡ଼ିକାଲ, ସେମାନେ ପ୍ରାଥମିକ ଚିକିତ୍ସା କରାଯାଉଛି। ଆଉ 3 ଜଣ ଲୋକଙ୍କର ପ୍ରାଥମିକ ଆଗରପଡ଼ା ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା କଲା ପରେ ସେ ଘରକୁ ଫେରି ଆସିଛନ୍ତି। ସିଏ ତାଙ୍କର ପ୍ରୋସିଜର ଅନୁସାରେ ସେମାନେ ଆପ୍ଲାଏ କଲା ପରେ ଯାହା ବିଧିବଦ୍ଧ ଭାବେ ସରକାରୀ ନିୟମ କାନୁନ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଯିବ। ଏଇଟା ଧରିକି ନେବାର ଭଳିଆ ଜନ୍ତୁ ନୁହଁ ଇଏ। ତାକୁ ତାର ଡିରେକ୍ସନ୍ ଦେଖିକରି ଆମେ ତାକୁ ଜଙ୍ଗଲ ପଟକୁ ମୁଭମେଣ୍ଟ କରିବୁ। ଏଇଟା କେବଳ ଦିନ ବେଳେ ତାକୁ କରିବାଟା ସମ୍ଭବ ନୁହଁ। ସନ୍ଧ୍ୟା ହେଲେ ତାକୁ ଲୋକ ଶୋଇପଡ଼ିଲା ପରେ ତାଙ୍କୁ ତାର ବ୍ୟବସ୍ଥା କରିବ। ଘୋଡ଼େଇବା ମାନେ କିଛି ସେମିତି କିଛି ନୁହଁ, ଆମେ ତାର ଡିରେକ୍ସନ୍ ଦେଇକି ତାର ମୁଭମେଣ୍ଟଟାକୁ ଚେଞ୍ଜ କରିବୁ ଜଙ୍ଗଲ ପଟକୁ।
Bureau report, RCN Odia.